ନିର୍ବାଚନରେ ନିଶା କାରବାର ରୋକିବାକୁ ବ୍ୟାପକ ପ୍ରସ୍ତୁତ କରିଛି ରାଜ୍ୟ ଅବକାରୀ ବିଭାଗ। ଏହି କ୍ରମରେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନରେ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଡେପୁଟି କମିଶନର ରାମଚନ୍ଦ୍ର ପାଲଟା।
ନିର୍ବାଚନ 2022 ପରିପ୍ରେକ୍ଷୀରେ ଗତକାଲି 29/1/2022 ତାରିଖ ଦିବା 11 ଘଟିକା ସମୟରେ ଭାର୍ଚୁଆଲ ମୋଡ଼ ମାଧ୍ୟମରେ ଆମର ରାଜ୍ୟ ଅବକାରୀ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସୁଶୀଲ କୁମାର ଲୋହାନୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ରାଜ୍ୟର ଅବକାରୀ ଆୟୁକ୍ତ ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ ସମେତ ସମସ୍ତ ଉପାୟୁକ୍ତ, ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଏବଂ ଆମର ଚାରୋଟି ଗୁଇନ୍ଦା ସଂସ୍ଥାର ଯେଉଁମାନେ ମୁଖ୍ୟ ଅଛନ୍ତି, ଚାରିଜଣ ଅଧୀକ୍ଷକ ଏବଂ ଆମର ଜିଲ୍ଲା ଷ୍ଟେଟ୍ ଏନଫୋର୍ସମେଣ୍ଟ ସେଲ୍ର ଅଧୀକ୍ଷକ ସମେତ ଯୋଗ ଦେଇଥିଲେ। ଏଥିରେ ବିଶେଷ କରି ପଞ୍ଚାୟତରାଜ ନିର୍ବାଚନ ଯେଉଁ ଚାଲିଛି, ତାକୁ କେମିତି ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହେବ, ସେଥିପାଇଁ ଆମର ପ୍ରମୁଖ ଶାସନ ସଚିବ ଗୁରୁତ୍ୱାରୋପ କରିଥିଲେ। ଏବଂ ଏଇ ଯେଉଁ ଅବକାରୀ ଚଢ଼ାଉ କେମିତି ବିଗତ ବର୍ଷ ଠାରୁ ଏ ବର୍ଷ ଜୋରଦାର ଅଧିକ କରାଯିବ ଏବଂ ଜୋରଦାର କରାଯାଇ କେମିତି ନିର୍ବାଚନ ଶାନ୍ତିପୂର୍ଣ୍ଣ ହେବ, କୌଣସି ପ୍ରକାର ବିଶୃଙ୍ଖଳା ନ ଆସିବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା। ଆମର ଦେଖାଯାଇଛି ରିଭ୍ୟୁରେ ଯେ ବିଗତ ବର୍ଷ ତୁଳନାରେ ଏ ବର୍ଷ ଦୁଇଗୁଣା ସବୁ କେସ୍ ଡିଟେକ୍ଟ କରାହେଇଛି ଏବଂ ଆରେଷ୍ଟ ମଧ୍ୟ ଦୁଇଗୁଣା ହେଇଛି। ସେଥିରେ ଏ ବର୍ଷର ଆମର 27,107 ମାମଲା ରୁଜୁ କରାହେଇଛି। ଡିସେମ୍ବର ମଧ୍ୟରେ 22,355 ଜଣ ଅଭିଯୁକ୍ତକୁ ଗିରଫ କରାହେଇଛି। 7,32,437 ଲିଟର ଦେଶୀ ମଦ ସିଜ୍ କରାହେଇଛି। 78,20,871 କିଲୋ ମହୁଲି ମଦ, 5503 ଲିଟର ନକଲି ବିଦେଶୀ ମଦ୍ୟ, 2034 ଲିଟର ଟିକସ ଫାଙ୍କି ବିଦେଶୀ ମଦ, 3671 ଲିଟର ସ୍ପିରିଟ୍, 21,046 କିଲୋ ଗଞ୍ଜେଇ, 9228 ଗ୍ରାମ ବ୍ରାଉନ୍ ସୁଗାର, 581 ଲିଟର କଫ୍ ସିରପ୍ ଏବଂ 15,500 332ଟି ଗାଡ଼ି ଜବତ ହେଇଛି, ଯାହାର ମୂଲ୍ୟ ଆକଳନ କରାଯାଇଛି 98 କୋଟି ପାଖାପାଖି ହେବ। ଏନଫୋର୍ସମେଣ୍ଟ ସମେତ ଆମର ଗଞ୍ଜେଇ ଚାଷ କେମିତିକି ତାକୁ ବିଲୋପ କରାଯିବ ରାଜ୍ୟରୁ, ତା ପାଇଁ ମଧ୍ୟ ଅଭିଯାନ ଚାଲିଛି ଅବକାରୀ ବିଭାଗ ପୋଲିସର ସହାୟତାରେ। ଆମେ ଏ ବର୍ଷ 18,890 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିଛୁ ଏବଂ ଗଞ୍ଜେଇ ଚାଷକୁ ତାକୁ କେମିତି ଭଲ ଭାବେ କରାଯାଇପାରିବ, ନଷ୍ଟ କରାଯାଇପାରିବ, ତାର ଠାବ କରିବା ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଉଛି। ଏବଂ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ନିରନ୍ତର ଭାବେ ଯେମିତି ଆମର ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବ, ଲାଗି ରହିବ, ସେଥିପାଇଁ ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର।
ସ୍ୱତନ୍ତ୍ର ଅଭିଯାନ ନିର୍ବାଚନକୁ ନେଇ ଯେଉଁ ଚାଲିଛି, ସେଥିରେ ଡେଭଲପମେଣ୍ଟ କ'ଣ ସାର୍ ରହିଛି?
ସ୍ୱତନ୍ତ୍ର ଅଭିଯାନ ଆମର ଜାନୁଆରୀ ଠାରୁ ସ୍ୱତନ୍ତ୍ର ଅଭିଯାନ ଆମେ ଚାଲିଛି ଏବଂ ଏଇ ଭିତରେ ଆମେ 3144 କେସ୍ ଆମେ ଡିଟେକ୍ଟ କରିଛୁ, 2597 ଲୋକଙ୍କୁ ଆରେଷ୍ଟ କରିଛୁ, ଆଉ 90,688 ଲିଟର ID liquor, 8,18,150 litre ID wash ଆମେ ସିଜ୍ କରିଛୁ, 4991 କେଜି ଗଞ୍ଜେଇ ଜବତ ହେଇଛି, 1061 ଗ୍ରାମ ବ୍ରାଉନ୍ ସୁଗାର ଚାଲିଛି, 998 କେଜି ଭାଙ୍ଗ, 559 litre duplicate non duty paid liquor, 975 litre IMFL, 223 523 litre beer, 4577 litre country liquor ଆସ୍କା 40 ଏବଂ 173 ଗାଡ଼ି ଆମେ ଜବତ କରିଛୁ। ଏବଂ ଜୋରଦାର ଏସବୁ ଜିନିଷ ଚାଲିଛି, ଚଢ଼ଉ ଚାଲିଛି, ଯାହାର ମୂଲ୍ୟ ବର୍ତ୍ତମାନ ଆମର 10 କୋଟି 75 ଲକ୍ଷ ଆନୁମାନିକ ମୂଲ୍ୟ ହେବ।
ସାର୍, ନିର୍ବାଚନ ସମୟରେ ବିପୁଳ ପରିମାଣର ଚୋରା ମଦ କାରବାର ହୁଏ ଏବଂ ପ୍ରାର୍ଥୀମାନେ ମଧ୍ୟ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ନିଶା କାରବାରର ସହାୟତା ନେଇଥାନ୍ତି ନିଶା ବେପାରୀମାନଙ୍କର। ତାକୁ ସାର୍ କେମିତି ମନିଟର କରାଯିବ ଏବଂ ସେଥିପାଇଁ କ'ଣ କିଛି ଯୋଜନା କରାଯାଇଛି?
ଆମର ମୁଁ ଯେମିତି କହିଲି, ଚାରି ଗୋଟି ରାଜ୍ୟ ଗୋଇନ୍ଦା ସଂସ୍ଥା ଅଛି ଆମର ତିନିଟି ଡିଭିଜନରେ ଏବଂ ଷ୍ଟେଟ୍ରେ ଫ୍ଲାଇଂ ସ୍କ୍ୱାଡ଼ ଅଛି। ତା ସହିତ ଆମର 33 ଗୋଟି ମୋବାଇଲ ସ୍କ୍ୱାଡ଼ ଅଛି ପ୍ରତ୍ୟେକ ଜିଲ୍ଲାରେ ଏବଂ ଜିଲ୍ଲାର ସ୍କ୍ୱାଡ଼ ରହିଛି ଆଉ MDS squad 33 ଗୋଟି ରହିଛି। ତେଣୁ ପ୍ରତି କ୍ଷେତ୍ରରେ ବର୍ଡ଼ର ପୋଷ୍ଟ ଚେକ୍ କରାଯିବ। ଆମର କଣ୍ଟ୍ରୋଲ ରୁମ୍ ସବୁ ଜିଲ୍ଲାରେ ଏବଂ ଷ୍ଟେଟ୍ ଆମର ରାଜ୍ୟ ଯେଉଁ ଏକ୍ସାଇଜ୍ ଡାଇରେକ୍ଟୋରେଟ୍ରେ ମଧ୍ୟ ଚାଲିଛି। ଆମେ ଟୋଲ୍ ଫ୍ରି ନମ୍ବର ଦେଇଛୁ ସମସ୍ତଙ୍କୁ କମ୍ପ୍ଲେନ୍ କରିବା ପାଇଁ, 18003456713। ତେଣୁ କଣ୍ଟ୍ରୋଲ ରୁମ୍ ଚାଲିଛି। ସବୁ ପ୍ରକାର ଅଭିଯୋଗ ମାତ୍ରେ ଯେମିତି ପୁରା ଅବକାରୀ ବିଭାଗ ପୁରା ସକ୍ରିୟ ଅଛି, ଏଇଟା ନିର୍ଦ୍ଦେଶ ଆମର ଗତକାଲି ସମୀକ୍ଷା ବୈଠକରେ ମାନନୀୟ ଆମର ପ୍ରମୁଖ ଶାସନ ସଚିବ ଏବଂ ଏକ୍ସାଇଜ୍ କମିଶନର ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଗତ ଦିନ ଅପେକ୍ଷା ଏଥର ଚଢ଼ଉ ଜୋରଦାର ରହିବ ଏବଂ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ କେମିତି ନିର୍ବାଚନ ହେବ, ତା ପାଇଁ ଅବକାରୀ ବିଭାଗ ତରଫରୁ ମଧ୍ୟ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।